22 ମସିହାରେ ତାର କ'ଣ କ'ଣ ଆଚିଭମେଣ୍ଟସ୍ ଅଛି, ସେଇଟା ଆପଣଙ୍କୁ ଜଣାଇବା ପାଇଁ ପ୍ରେସ୍ ମିଟ୍। ଆପଣମାନେ ଜାଣିଛନ୍ତି, 2022 ମସିହାରେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ ଆମର 75 case, 75 case detect ହେଇଛି ଏବଂ ଏଥିରେ ଆମେ 133 persons, 21 persons arrest କରିଛୁ, ଯେଉଁଥିରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ ବି ଅଛନ୍ତି। ସେଥିରୁ ଦୁଇ ଜଣ ହେଉଛନ୍ତି ରାଜସ୍ଥାନ ଷ୍ଟେଟ୍ରୁ, ଜଣେ ଉତ୍ତରପ୍ରଦେଶରୁ, ଦୁଇ ଜଣ ଦିଲ୍ଲୀରୁ, ତିନି ଜଣ ୱେଷ୍ଟବେଙ୍ଗଲରୁ, ଦୁଇ ଜଣ ମଧ୍ୟପ୍ରଦେଶରୁ, ଦୁଇ ଜଣ ମହାରାଷ୍ଟ୍ରରୁ ଏବଂ ଦୁଇ ଜଣ ବିହାରରୁ ଗିରଫ ହେଇସାରିଛନ୍ତି ଏବଂ ସେମାନଙ୍କୁ ଆମେ ଜେଲ୍ କଷ୍ଟଡିକୁ ପଠାଇ ସାରିଛୁ। ସେହିପରି NDPS କେସ୍ରେ 2022 ମସିହାରେ ଆଜି ପର୍ଯ୍ୟନ୍ତ 22 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି। 2524 କେଜି ଗଞ୍ଜା ସିଜର ହେଇଛି। 202 ଗ୍ରାମ କୋକେନ୍ ସିଜର ହେଇଛି, ଯୋଉଟାକି ଫାଷ୍ଟ ଇନ୍ ଓଡ଼ିଶା। ଓଡ଼ିଶାରେ ପ୍ରଥମ ଥର ପାଇଁ କୋକେନ୍ ସିଜର ହେଇଛି, ଯୋଉଟାକି STF case କରିଛି ଏବଂ 517 ଗ୍ରାମ ଓପିୟମ ଏବଂ cash of rupees more than 65 lakhs rupees seizure ହେଇଛି। ସେହିପରି ଏଥିରେ ଆମର 27ଟି ଆମର NDPS case ହେଇଛି। 27ଟି NDPS case detect ହେଇଛି। NDPS cases are followed financial investigation. ଆମେ ଆସାମୀମାନଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ କରିଥାଉ ଏବଂ ତାଙ୍କର ପ୍ରପର୍ଟି ବାଜ୍ୟାପ୍ତ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ରେକମେଣ୍ଡ କରୁ। ସେହି କ୍ରମରେ STF ବର୍ତ୍ତମାନ ସୁଦ୍ଧା 12 କୋଟି 85 ଲକ୍ଷ ଟଙ୍କାର ପ୍ରପର୍ଟି ସେଇ ଆସାମୀମାନଙ୍କର ସିଜ୍ କରି ଫ୍ରିଜ୍ କରିଛି ଏବଂ ଯୋଉଟାକି କମ୍ପିଟେଣ୍ଟ ଅଥରିଟି କୋଲକାତା ତାକୁ ଏପ୍ରୁଭ କରିଛନ୍ତି। ସେହିପରି ଡ୍ରଗ୍ସ ଆମର ଡିସ୍ପୋଜ, ଯେତିକି ଆମର ଡ୍ରଗ୍ସ ସିଜର ହେଉଛି, ଆପଣ ଜାଣିଛନ୍ତି ଯେ ଅନରେବୁଲ ହାଇକୋର୍ଟ ଆମେ STF ଆମେ ଗୋଟେ କେସ୍ କରିଥିଲୁ। ସେଥିରେ ଅନରେବୁଲ ହାଇକୋର୍ଟ ଫେଭରେବଲ ଅର୍ଡର ଦେଇଥିଲେ, ଯୋଉଥିରେ କି ଗଞ୍ଜା ଏବଂ NDPS ଯୋଉ ବ୍ରାଉନ ସୁଗର ସିଜର, ତାକୁ ଡେଷ୍ଟ୍ରୟ କରିବା ପାଇଁ SOP follow କରି ତାକୁ କମିଟି, ବିଭିନ୍ନ କମିଟି କରି, ଯେମିତି high level committee, district level committee, ତାକୁ ଡେଷ୍ଟ୍ରୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କ ଅର୍ଡର ମାନି ଆମେ 22 କେଜି ବ୍ରାଉନ ସୁଗର ଡେଷ୍ଟ୍ରୟ କରିସାରିଛୁ ଏବଂ STF କେବଳ 38 କ୍ୱିଣ୍ଟାଲ୍ସ ଗଞ୍ଜା ଆମର ଯୋଉ ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ, ସେଠି ଆମେ ଡେଷ୍ଟ୍ରୟ କରିସାରିଛୁ। ଆଉ by following all the SOPs,